ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜିରାଇଲୋ ପଞ୍ଚାୟତ ଅଞ୍ଚଳରେ ଚିଙ୍ଗୁଡ଼ି କମ୍ପାନୀକୁ ବିରୋଧ କରି ଗଣଧାରଣା ଚାଲିଛି। ଗଣଧାରଣାର ଧାରଣାକାରୀମାନଙ୍କର ଦାବି ରହିଛି ଚିଙ୍ଗୁଡ଼ି କମ୍ପାନୀକୁ ହଟାଇବା ଏବଂ ଭିଟାମାଟିକୁ ବଞ୍ଚାଇବା।
ଅଭିଜିତ ସାହୁ, ସଭାପତି, ଭିଟାମାଟି ସୁରକ୍ଷା ସମିତି। ଜିରାଇଲୋ ପଞ୍ଚାୟତ ଭିତରେ ହାଇସ୍କୁଲ ଠାରୁ ମାତ୍ର 50 ମିଟର ଦୂରରେ, ଜନବସତି ଠାରୁ ମାତ୍ର 20 ମିଟର ଦୂରରେ ଗୋଟାଏ ପ୍ରଦୂଷିତ କାରଖାନା ଚିଙ୍ଗୁଡ଼ି ପ୍ରକ୍ରିୟାକରଣ କେନ୍ଦ୍ର ସରକାର ଖୋଲିବାକୁ ଯାଉଛନ୍ତି, ଯାହାକୁ ବିରୋଧ କରି ଏ ଅଞ୍ଚଳର ପାଣି ପବନ, ଏ ଅଞ୍ଚଳର ନଈ ନାଳ ଏବଂ କୈବର୍ତ୍ତମାନଙ୍କର ପେଟପାଟଣା ସୁରକ୍ଷା ସହିତ ଧାନ ଓ ମୀନର ସୁରକ୍ଷା ପାଇଁ ଏ ଚିଙ୍ଗୁଡ଼ି କମ୍ପାନୀ ହଟେଇବା ପାଇଁ ପଞ୍ଚାୟତବାସୀ ଆମେ ଧାରଣାରେ ବସିଛୁ, ଏହାକୁ ବିରୋଧ କରୁଛୁ। ଆମର ଦାବି ହେଉଛି ଗୋଟାଏ ଦାବି, ଏଭଳି ଏକ ପ୍ରଦୂଷିତ ପ୍ରକଳ୍ପ, ଏଭଳି ଏକ ଚିଙ୍ଗୁଡ଼ି ପ୍ରକ୍ରିୟାକରଣ ପ୍ରକଳ୍ପ ଜନବସତି ମଧ୍ୟରେ ହେଇପାରିବ ନାହିଁ। ଆକୁ ଆମେ ବିରୋଧ କରୁଛୁ। ସରକାର ଏ ପ୍ରକଳ୍ପକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ପ୍ରତିବଦଳରେ ସରକାର ଯାହା ଇକୋ ଫ୍ରେଣ୍ଡଲି ପ୍ରକଳ୍ପ, ଯେମିତି ଗୋଟେ ପାଉରୁଟି କାରଖାନା କରିପାରନ୍ତି ବା ଧାନ ମିଲ୍ କରିପାରନ୍ତି, ତାକୁ ଆମେ ସ୍ୱାଗତ କରିବୁ। କିନ୍ତୁ ଏଭଳି ଏକ ପ୍ରଦୂଷିତ ପ୍ରକଳ୍ପ ଜନବସତି ଭିତରେ, ପଞ୍ଚାୟତ ଭିତରେ ହେଇପାରିବ ନାହିଁ।
ଆପଣଙ୍କ ଅଞ୍ଚଳକୁ ପ୍ରକଳ୍ପ ଆସିବା ପୂର୍ବରୁ ସରକାର ଆପଣଙ୍କ ଅଞ୍ଚଳରେ ଜନଶୁଣାଣି ହେଉ ବା କୌଣସି ଚୁକ୍ତିପତ୍ର ହେଉ କିଛି ସ୍ୱାକ୍ଷର କରିଛନ୍ତି କି?
ନା, 2017 ମସିହାରୁ ଆମକୁ ଗୋଟେ ନୋଟିସ୍ ସରକାର ଦେଇଥିଲେ କିମିର ଗ୍ରାମବାସୀଙ୍କୁ। କିମିର ଗ୍ରାମବାସୀ ଆକୁ ବିରୋଧ କରିକିରି ତହସିଲଦାର ଠାରୁ, କଲେକ୍ଟର ଠାରୁ ଆରମ୍ଭ କରି RDC ପର୍ଯ୍ୟନ୍ତ ଲେଟର ଲେଖିଥିଲେ, ଚିଠି ଦେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସରକାର ଏ ପ୍ରକଳ୍ପ ବାବଦରେ କୌଣସି ଆଲୋଚନା କରିନାହାନ୍ତି। ଏବଂ ସବୁଠାରୁ ବଡ଼ ଦୁଃଖର ବିଷୟ, ଗୋଟାଏ ଯେମିତିଆ ପ୍ରକଳ୍ପ ହଉ, ପ୍ରକଳ୍ପରେ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ବା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଠାରୁ ଅନୁମତି ପତ୍ର ଦରକାର। ଇଭିନ୍ ସେ ଜାଗାକୁ ସ୍ୟାଣ୍ଡ ଫିଲିଂ କରିବା ପାଇଁ ମଧ୍ୟ ତାଠାରୁ କନସେଣ୍ଟ ଅଫ୍ ଏଷ୍ଟାବ୍ଲିଶ ଲେଟର ଆଣିବା ଦରକାର। କିନ୍ତୁ ଏଠି ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏ ପର୍ଯ୍ୟନ୍ତ ସେ ବାବଦରେ ଅଜ୍ଞ। ଏଠି ପ୍ରକଳ୍ପ ହେଉଛି ବୋଲି ଜାଣିନି। ଏକଥା ଆମେ କହୁନୁ, ରିଜିଓନାଲ ଅଫିସର ପାରାଦୀପରେ ଯିଏ ଅଛନ୍ତି ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ରମେଶ ଏକା, ସେ ଗଣମାଧ୍ୟମ ଆଗରେ କହିଛନ୍ତି ଏମିତି ଏକ ପ୍ରକଳ୍ପ ହେଉଛି ମୁଁ ଜାଣିନି। ସେ ଏଠିକି ମଧ୍ୟ ଇନକ୍ୱାରି ଆସିଥିଲେ ଏବଂ ଏ ସବୁ ସତ୍ତ୍ୱେ ସମ୍ପୂର୍ଣ୍ଣ ଇଲିଗାଲ ଭାବରେ ଏ ପ୍ରକଳ୍ପ ହେଉଥିଲେ ମଧ୍ୟ ଏ IIC ଏରସମା ଏବଂ ଏରସମା BDO ଓ ଏରସମା ତହସିଲଦାର ଔଦ୍ଧତ୍ୟ ଦେଖେଇ ଏଠି ଜବରଦସ୍ତ ବିନା ଜନଶୁଣାଣିରେ, ବିନା ସାଧାରଣ ଲୋକଙ୍କ ପରାମର୍ଶରେ ପ୍ରକଳ୍ପ କରିବାକୁ ଚେଷ୍ଟା କରିଛନ୍ତି। ସାଧାରଣ ଲୋକ ବିରୋଧ କରିବାରୁ 53 ଜଣଙ୍କ ନାଁରେ 307 ଭଳି ସଙ୍ଗୀନ ଦଫାରେ ମକଦ୍ଦମା କରିଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଆନ୍ଦୋଳନ ଜାରି ରଖିବୁ ଯୋଉ ପର୍ଯ୍ୟନ୍ତ ପ୍ରକଳ୍ପ ନ ହଟିଛି। ଗୋଟାଏ 307 ନୁହଁ, 10ଟା 50ଟା କେସ୍ ଦେଲେ ମଧ୍ୟ ଏ ଆନ୍ଦୋଳନ ଚାଲିଛି। ପ୍ରକଳ୍ପ ନ ହଟିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ବଳବତ୍ତର ରହିବ।
ଚିଙ୍ଗୁଡ଼ି କମ୍ପାନୀ ହଟା ଭିଟାମାଟି ବଞ୍ଚାଅ ଯୋଉ ଆନ୍ଦୋଳନ ଚାଲିଛି, ଆପଣ ଗଣଧାରଣାରେ ବସିଛନ୍ତି, କଣ ସମସ୍ୟା ହଉଛି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଆପଣଙ୍କ ଅଞ୍ଚଳରେ ହେଲେ?
ହେଲେ ଗୋରୁ ଗାଈ, ନିଜେ ଲୋକମାନେ ପାଣି ପିଇ ପାରିବେନି କି ମୁହଁରେ ପକାଇ ପାରିବେନି, କି ଚାଷୀମାନେ ପୁରା ପଚା ପାଣି ଗଲେ ଯଦି ବାଇଚାନ୍ସ ଅଧିକା ପାଣି ହେବ, ସେ ଉଠିଯିବ ଉପରକୁ, ସେ ବି ଧାନ ମରିଯିବ। ତେଣୁ ସେଇଥିପାଇଁ ଆମେ କହୁଛୁ ଗନ୍ଧିଆ କମ୍ପାନୀ ନ ଆସୁ।
ଏମିତି କେତେ ଦିନ ପର୍ଯ୍ୟନ୍ତ ବସିବ?
ଯେତେ ଦିନ ସେ ଆସିବେ। ଆମେ ସେ କମ୍ପାନୀ କୌଣସି ପ୍ରକାରେ ତାଙ୍କ 14 ପୁରୁଷକୁ ବରଂ ଖବର ଦେବୁ, କିନ୍ତୁ ଆମେ ତାକୁ ଛାଡ଼ିବୁ ନାହିଁ।
ଘର ଆଗ ଛମାରେ ଗନ୍ଧିଆ କାରଖାନା ଖୋଲା ହେଇଛି, ସେଇଥିପାଇଁ ଆମେ ଏଇଠି ଆନ୍ଦୋଳନ କରୁଛୁ।
ଆପଣଙ୍କର ଅସୁବିଧା କଣ ହଉଛି?
ଅସୁବିଧା, ଆମ ପିଲା ଛୁଆ, ଗୋରୁ ଗାଈ ସବୁ ସେ ପାଣି ପିଇଲେ ଖରାପ ହେବ, ଆମେ ବି ଚଳିପାରିବୁନି, ଗୋରୁ ଗାଈ ମଧ୍ୟ ଚଳିପାରିବେନି, ଆମକୁ ବଡ଼ ଅସୁବିଧା। ବିରୋଧ କରିବୁନି, ଆମେ କେମିତି ଚଳିପାରିବୁ? କେମିତି ଆମେ ଚଳିପାରିଲେ ହେବ ନା? ସେ ତ ଗନ୍ଧ ହେବ ସବୁଆଡ଼େ, ଚଳିବୁ କେମିତି କହୁନାହାନ୍ତି? ଆମେ ଚଳିପାରିବୁନି ବୋଲି ଆମେ ଆନ୍ଦୋଳନ କରୁଛୁ।
କଣ ଦାବି ରଖିଛ?
ଦାବି କରୁଛୁ ଆମର ଏଇଠି କମ୍ପାନୀ ହବନି ବୋଲି ଆଉ ସ୍କୁଲ।
ଚିଙ୍ଗୁଡ଼ି କମ୍ପାନୀ ହେଲେ ତମର ଅସୁବିଧା କଣ ହବ?
ଅସୁବିଧା ହଉଛି ଆମର ତ ଗୋରୁ ଗାଈ ପାଣି ପାଇ ପାରିବେନି ସହଜେ, ଆମେ ଗନ୍ଧରେ ବଞ୍ଚି ପାରିବୁନୁ। ସ୍କୁଲ ଏଇଠି ଅଛି ପାଖରେ, ସ୍କୁଲ ପିଲାମାନେ ବି କ'ଣ ଚଳିପାରିବେନି, ସବୁବେଳେ ଗ୍ୟାସ୍ ହବ। ତାପରେ ଆମ ପରିବାରରୁ ଜଣେ ଯାଇ ସେଠି ଘର କରି ରହିଥିଲା, ଦୁଆର ମୁହଁରେ ଯେତେବେଳେ ବାଲି ପଡୁଛି, ସେ ପରିବାର ସେଠି ରହିପାରିବ କି? ବସବାସ କରିପାରିବ? ଏଇ ସେ ଆନ୍ଦୋଳନ କରୁଛୁ।
ଆମେ ଏଠି ରହିପାରିବୁନୁ ପଚରା ଗନ୍ଧରେ।
କଣ ଆଉ କିଛି ନାହିଁ ଗନ୍ଧିଆ କମ୍ପାନୀ?
ଏଇ ମୁଣ୍ଡ ଛଡ଼େଇବେ, ପାଣି ଯାକ ସବୁ ବୋହିବ, ପଚା ପାଣି।
ସବୁ ଆମେ ତା ଦେହରେ କୋଉଠି ଆମେ ଏଠି ବଞ୍ଚି ରହିବୁ? ଗନ୍ଧରେ ବସିବୁ କେମିତି? ହେଇପାରିବନି। ଆମେ ଏଇଠି ନ ବାହାରି ଶୋଇବୁ ସବୁ। ଗାଡ଼ି ଚଢ଼େଇବ ଆମ ପତା ଚଢ଼ାଉ, କେମିତି ଚଢ଼େଇ ଦେବେ ଦେଖିବା ଗାଡ଼ି।
ନିଜ ଭିଟା ମାଟି ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ।
ହଁ।
ଗଣଧାରଣାରେ ବସିବାର କାରଣ ହେଉଛି, ଆମର ଏଇଠି ସ୍ୱଳ୍ପ ଏରିଆ ମଧ୍ୟରେ ମଝି ଚାରିପଟରେ ଗାଁ ଅଛି, ମଝିରେ ଗୋଟେ ଚୁଙ୍ଗୁଡ଼ି କମ୍ପାନୀ କରିବେ ବୋଲିକି ଗଭର୍ଣ୍ଣମେଣ୍ଟ ଆଣିକି ସେଠି ଗୋଟେ ଘର ଅଛି, ସେ ଘର ପାଖରେ ଏକରେ 72 ଡିସିମିଲି ଜାଗା ଉପରେ ସେ ଗୋଟେ ଚୁଙ୍ଗୁଡ଼ି କମ୍ପାନୀ କରିବ ବୋଲି ଲାଗିଛି। ତେଣୁ ଚୁଙ୍ଗୁଡ଼ି କମ୍ପାନୀ ହେଲେ ଆମର ନଈ ନାଳ ପାଣି ଦୂଷିତ ହେବ, ଗୋରୁ ଗାଈ ପାଣି ପିଇ ପାରିବେନି, ମଣିଷ ଚଳିପାରିବେନି, ଗାଧୁଆ ପାଧୁଆ ସେଇଠି ସେଇ ପାଖରେ ବି ସେ ସରବା ଗାଁର ଲୋକ ଗାଧଉଛନ୍ତି, ସେମାନେ ବି ଗାଧୁଆ ପାଧୁଆ କରିପାରିବେନି। ତେଣୁ ଜଳବାୟୁ ସବୁ ଦୂଷିତ ହେବ। ତେଣୁ ଆମେ ସେଇଟାକୁ ବିରୋଧ କରୁଛୁ, ସେଇଟା ଏଠିକି କରା ନଯାଉ। ତେଣୁ ସରକାର ନ ମାନିକିରି ଆଣି ବାଲି ଫାଲି ପକେଇକି ଆମେ ତା ବନ୍ଦ କରି ଏଠି ଗଣଧାରଣା ଦେଇଛୁ। ସେ ଯେପର୍ଯ୍ୟନ୍ତ ନ ହଟିବ ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ। ଆଉ ଆମର ଅପୂରଣୀୟ କ୍ଷତି ହେବ। ଏଠି ପାଖରେ ସ୍କୁଲଟା ଅଛି, ସେ ଛୁଆ ବି ଚଳିପାରିବେନି, ପାଠ ପଢ଼ିପାରିବେନି, ସବୁ ପ୍ରକାର ବ୍ୟତିକ୍ରମ ହେବ। ସେଥିପାଇଁ ଆମେ ବିରୋଧ କରୁଛୁ। ଆଉ
ସମସ୍ୟାଟା ଏଠି ଗୋଟିଏ ପ୍ରକଳ୍ପ ହେବ କି ଚୁଙ୍ଗୁଡ଼ି ପ୍ରକଳ୍ପ, ସେ ଯୋଜନା କେମିତି କ'ଣ ଆସିଲା ଆମେ ଜାଣିନାହୁଁ। ତେଣୁ ସେଇଟା ହେଲେ ଆମ ଜାଗାର ବହୁତ ଅସୁବିଧା ହେବ, ଚଳିଚଳନ, ଗୋରୁ ଗାଈ, ନଦୀ ନାଳ, ମାଛ କଙ୍କଡ଼ା ମିଳିବେ ନାହିଁ। ଆମର ଏ ଅଞ୍ଚଳରେ ମାଛ କଙ୍କଡ଼ା ଖାଇ ଲୋକ ଚଳୁଛନ୍ତି। ତେଣୁ ଏଠି ସିଏ ବି ଗୋରୁ ଗାଈ ଘାସ ବି କଅଁଳିବ ନାହିଁ। ଲୁଣି ପାଣିରେ ସେ ଘାସ କଅଁଳିବନି, ଗୋରୁ ବି ଘାସ ବି ଖାଇବେ ନାହିଁ, ଏମିତିଆ ପରିସ୍ଥିତି ହେବ। ତେଣୁ ସହଜେ ବାୟୁ ଦୂଷିତ ହେଇକିରି ଟିକେ ସ୍କୁଲଟା ପାଖରେ ରହୁଛି, ତାପରେ ସେପଟେ ଗୋଟେ ମନ୍ଦିର ରହୁଛି 10-50 ମିଟର ଭିତରେ। ତେଣୁ ସେ ଗନ୍ଧ ପ୍ରଭାବଟା ଏଇ ଆଡ଼କୁ ଆସିବ। ଆଉ ଇଏ ଯେଉଁ କେମିକାଲ ଦ୍ୱାରା ଯେଉଁ ଚିଙ୍ଗୁଡ଼ି ଚାଷର ଯେଉଁ କରାଯାଉଛି, ସେଇଟା ବିଭିନ୍ନ ପ୍ରକାର ଚର୍ମ ରୋଗକୁ ଆକ୍ରାନ୍ତ କରୁଛି, ଯାହାଦ୍ୱାରା କି ଆମେ ବହୁତ ପରୀକ୍ଷା କରିକି ଦେଖି ସାରିଲୁଣୁ, ଚର୍ମ ରୋଗକୁ ସେରାକ ବହୁତ ଅସୁବିଧା କରୁଛି। ତେଣୁ ସେଭଳି ଗୋଟାଏ ଗନ୍ଧିଆ କାରଖାନା ବା ପଚାସଢ଼ା କାରଖାନା ଆମ ଅଞ୍ଚଳରେ ନ ହଉ ବୋଲି ଆମେ ଏଇଥିପାଇଁ ଗଣ ଧାରଣା କରିଛୁ।
ଆନ୍ଦୋଳନର ମୂଳ ଲକ୍ଷ୍ୟ କ'ଣ ଅଛି?
ମୂଳ ଲକ୍ଷ୍ୟ ଏ କମ୍ପାନୀ ଏଠୁ ହଟିଯାଉ, ଆଉ ଯେ ପର୍ଯ୍ୟନ୍ତ ନ ହଟିଛି ସେ ପର୍ଯ୍ୟନ୍ତ ଆମେ ଏ ଧାରଣାକୁ ଜାରି ରଖିବୁ ଏବଂ ବିରୋଧ କରି ଚାଲିବୁ ଏ କମ୍ପାନୀ ହଟିବା ପାଇଁ।
ଏଇ ଯୋଉ କମ୍ପାନୀ ଆସୁଛି, କେତେ ଏକର ଜାଗା ନବ ବୋଲି ଆପଣମାନେ ଜାଣୁଛନ୍ତି?
ମାତ୍ର ଏକରେ 72 ଡିସମିଲ, 172 ଡିସମିଲ ଜାଗା ଉପରେ ଏ କମ୍ପାନୀଟି ଆରମ୍ଭ ହେଇଛି।
ଆପଣଙ୍କ ଅଞ୍ଚଳର କ'ଣ କ୍ଷତି ହେବ ବୋଲି ଆପଣମାନେ ଭାବୁଛନ୍ତି?
କ୍ଷତି, ନଈ ନାଳରେ ଯେଉଁ ଗନ୍ଧ ପାଣି ବାହାରିବ ମାଛର, ଏ ନଈ ନାଳକୁ ଯିବ, ନଈ ନାଳ ଦୂଷିତ ହେବ, ତାର ହାୱାରେ ଏ ପାଣି ପବନ ଦୂଷିତ ହେବ, ଗାଈ ଗୋରୁ ଚଳିପାରିବେନି, ଲୋକ ଏଠି ବସିପାରିବେନି। ପାଖରେ ଗୋଟେ ସ୍କୁଲ ଅଛି, ଆଉ 50 ମିଟର ଦୂରରେ ଗୋଟେ ଗାଁ ଅଛି, ଆଉ 20 ମିଟର ଦୂରରେ ଗୋଟେ ଘରଟି ଅଛି, ସେଠି ସେମାନେ କେହି ଚଳିପାରିବେନି। ଏଭଳିଆ ଗୋଟେ ଗନ୍ଧିଆ କମ୍ପାନୀ, ଯାହାଦ୍ୱାରା କି ଯେତିକି ଲାଭ ହେବନି ତାଠାରୁ ଅଧିକା କ୍ଷତି ହେବ, ତାକୁ ଆମେ କେବେ ବି ବରଦାସ୍ତ କରିବୁନି। ଆମର ଜୀବନ ଯିବା ପର୍ଯ୍ୟନ୍ତ ଆମେ ତାକୁ ଲଢ଼ିବୁ, ଏଠୁ ହଟେଇବା ପାଇଁ ଚେଷ୍ଟା କରିବୁ। ତାଇ ସରକାର କେତେ ବି ବଳ ପ୍ରୟୋଗ କରେ ତ ଆମେ ତାକୁ ଛାଡ଼ିବୁ ନାହିଁ।
ସରକାରୀ ସ୍ତରରେ ଆପଣଙ୍କ ସହିତ କୌଣସି ବୁଝାମଣା ବା ଚୁକ୍ତିପତ୍ର ହେଇଛି କି?
କୌଣସି ଚୁକ୍ତିପତ୍ର ନାହିଁ, ଏପରିକି ପଲ୍ଲୀ ସଭା ବି କରିନାହାନ୍ତି ନା ଏଠି କାହାରିକୁ ପଚାରିବି ନାହାନ୍ତି।
ଆପଣଙ୍କ ଅଞ୍ଚଳର କେତେ ଲୋକ ଏହାର ବିରୋଧ କରୁଛନ୍ତି?
ପ୍ରାୟ 99% ବିରୋଧ କରୁଛନ୍ତି।
ସମସ୍ୟା ହେଉଛି ଗୋଟେ ଚୁଙ୍ଗୁଡ଼ି କମ୍ପାନୀ କେଉଁଠୁ କେତେବେଳେ ଆସିଛି ଆମେ ଜାଣିନୁ। ସେ ଆସି ଗୋଟେ ଗାଁ ମଝିରେ, ଆମ ଗାଁ ପାଖରେ, ଯେଉଁଠିକି ଆମର ବସବାସ ଲୋକ ଚଳୁଛନ୍ତି। ଏଠି ଆମର ବଣ ଜଙ୍ଗଲ ନାହିଁ, ଏ ସାଧା ଜାଗାଟା, ସ୍କୁଲ ଏପଟେ ସେପଟେ ଗୋଟେ ଶୈବପୀଠ ମନ୍ଦିର। ତେଣୁ ସେ ମଝିରେ ଗୋଟେ ଚୁଙ୍ଗୁଡ଼ି କମ୍ପାନୀ କରିବ, ସେ ଗୋଟେ ପଚରା ଗନ୍ଧ ପାଣି ଏ ଆମ ନଈ ନାଳ କେନାଲ ବିଲ ବାରି ସବୁ ମାଡ଼ିବ। ତେଣୁ ଆମର ଏଠି ଲୋକ ଚଳିବା ପାଇଁ ଭାରି ଅସୁବିଧା ହେବ। ତେଣୁ ଆମେ ତାକୁ ବିରୋଧ କରୁଛୁ, ସେ ଚୁଙ୍ଗୁଡ଼ି କମ୍ପାନୀ ଏଠୁ ହଟିଯାଉ।
ଯଦି ଆପଣଙ୍କ ଦାବି ସରକାର ପୂରଣ ନ କରନ୍ତି?
ତ ଆମେ ବସିଛୁ ଏମିତି ଧାରଣାରେ, ସବୁଦିନ ପାଇଁ ବସିଥିବୁ। ସେ ଦାବି ସରକାର ଆମର ପୂରଣ କରିବା ପର୍ଯ୍ୟନ୍ତ ଆମେ ଏଇ ଜାଗାରେ ବସିଥିବୁ ଏବଂ ସେ କମ୍ପାନୀକି ସବୁବେଳେ ବିରୋଧ କରୁଥିବୁ। ଆମ କହିବା କଥା, ଗୋଟେ ପଚରା କମ୍ପାନୀଟାକୁ ଆମ ଗାଁ ମଝିରେ ଗୋଟେ କରୁଛନ୍ତି, ସେପଟେ ଗାଁ ଏପଟେ ଗାଁ, ଏଠି ହାଇସ୍କୁଲ, ଜାଗା ନାହିଁ, ଜଙ୍ଗଲ ନାହିଁ ନା କୋଉଠି ଗୋଟେ ବଣ ନାହିଁ। ତେଣୁ ଗୋଟେ ସିଧା ସଳଖ ଜାଗାରେ କରୁଛନ୍ତି, ଯୋଉଟାକି ଆମେ ଏଇ ଯୋଉ ଜାଗାରେ ବସିଛୁ ଏଇ ଜାଗାରେ ଭବିଷ୍ୟତରେ ଆମେ ବସିପାରିବୁନୁ। ତେଣୁ ସିଏ କମ୍ପାନୀ ହଟିଯିବା ପାଇଁ ଆମେ ଚାହୁଁଛୁ। ତେଣୁ ସିଏ ଯେ ପର୍ଯ୍ୟନ୍ତ ଆମ କଥା ନ ଶୁଣୁଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଇଠି ଏମିତି ବସିଥାଉ।
20 ଦିନ ବିତି ଯାଇଥିଲେ ମଧ୍ୟ ଗଣଧାରଣାରୁ ଓହରି ନାହାନ୍ତି ଜିରାଇଲୋ ପଞ୍ଚାୟତବାସୀ। ଅନୁପମାଙ୍କ ରିପୋର୍ଟ, ଭିଡ଼ିଓ ଭଲେଣ୍ଟିୟର୍ସ ପାଇଁ, ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ।